ମୋ ନାଁ ସଞ୍ଜୟ କୁମାର ସାହୁ, ଉତ୍କଳ ବିକାଶ ପରିଷଦର କାର୍ଯ୍ୟାଳୟ ସମ୍ପାଦକ। ଆମର ଦାବି ରହିଛି, ଯେଉଁ ପୋଲିସ ମାନେ ନିଜ ସମ୍ମୁଖରେ ଜଣେ ବ୍ୟକ୍ତିର ମୃତ୍ୟୁକୁ ଉପଭୋଗ କରୁଥିଲେ ଆନନ୍ଦର ସହିତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ମାନ୍ୟବର ଏସ୍ପି ଏହାକୁ କାର୍ଯ୍ୟରେ ପରିଣତ କରି ଦେଖାନ୍ତୁ। ଯଦି ପୋଲିସ ବି ଭୁଲ କରିବ, ତାକୁ ବି ଆରେଷ୍ଟ କରାଯାଇପାରିବ। ଏ ଅଞ୍ଚଳରେ ପୋଲିସମାନଙ୍କ ଉପରେ ଜନତାଙ୍କର ଯେଉଁ ବିଶ୍ୱାସ ଅଛି ଯେ ପୋଲିସ ଆମର ବନ୍ଧୁ, ଆମ ସମାଜର ସେବା କରିବା ପାଇଁ ପୋଲିସ ଆସିଛନ୍ତି, ସେଇଟାକୁ ସେ ସଫଳତାର ସହିତ କାର୍ଯ୍ୟକାରୀ କରାନ୍ତୁ। ତା ସହିତ ପୀଡ଼ିତଙ୍କ କ୍ଷତିପୂରଣ ବି ଦିଆଯାଉ ଏବଂ ଆଇନ ଅନୁସାରେ ଉଚିତ ଦଣ୍ଡ ଦିଆଯାଉ।
ଥାନା ଅଧିକାରୀଙ୍କ ବହିଷ୍କାର ଦାବିରେ ଜନସାଧାରଣ ଓ ବିଭିନ୍ନ ସଂଗଠନ ଥାନା ଘେରାଉ। ଗତକାଲି ଯେଉଁଭଳି ଭାବେ ଜଣେ ବ୍ୟକ୍ତି ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ ଗୁରୁତର ଅବସ୍ଥାରେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଘଟଣାରେ ଆଜି ଥାନା ଅଧିକାରୀଙ୍କୁ ବହିଷ୍କାର ସହ ସିସିଟିଭିକୁ ଯାଞ୍ଚ କରିବା ଦାବି ନେଇ ଆଜି ସ୍ଥାନୀୟ ଜନସାଧାରଣ, କଂଗ୍ରେସ ସହ ବିଭିନ୍ନ ସଂଗଠନ ପକ୍ଷରୁ କିଶୋରନଗର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ହେଉଛି।
ପୋଲିସର ପ୍ରାଥମିକ ଦାୟିତ୍ୱ। ମୋ ନାଁ ଦିଲ୍ଲୀପ ମହାନ୍ତି, ମୁଁ ପୂର୍ବତନ ସମ୍ପାଦକ ପିସିସିର। ଆଜି ଯେଭଳି ଭାବରେ ଏକ ଘଟଣା ଘଟିଛି, ସ୍ପର୍ଶକାତର ଘଟଣା, କିଶୋର ଥାନା ଇତିହାସରେ ବି ନଥିଲା ଏବଂ ସେଇ ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରିଛୁ ଏବଂ ତାଙ୍କ ଯେଉଁମାନେ ଅଛନ୍ତି ଉଚ୍ଚ ପଦବୀ ଅଧିକାର, ତାକୁ ମଧ୍ୟ ଆମେ ଜଣେଇଛୁ। ଯେଉଁ ପୋଲିସ ସାଧାରଣ ଜନତାକୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦେବାରେ ବିଫଳ ହେଉଛି। ଏବଂ ଯେତେବେଳେ ସେ 4 ଦିନ ପୂର୍ବରୁ ଏଫଆଇଆର ଦେଇଥିଲା ଯେ ତାଙ୍କ ଘରେ ଜମିବାଡ଼ି ବାବଦରେ ତାଙ୍କ ବିବାଦ ହେଇକି ତାଙ୍କ ପୁତୁରା ବା ଭାଇ ବାଡ଼ଉଛନ୍ତି ଏବଂ ସେତେବେଳେ ମଧ୍ୟ ସେ ନିରାଶ ହୋଇଯାଇଥିଲା ଏବଂ ଘରେ ତ ପୁରେଇ ଦେଉଥିଲେ। ସେତେବେଳେ 4 ଦିନ ବାହାରେ ବୁଲି ଯେତେବେଳେ ସେ ଥାନାର ସେ ସାହାଯ୍ୟ ଲୋଡ଼ିଥିଲା, ଥାନାବାଲା କୌଣସି ଆକ୍ସନ୍ ନେଇନଥିଲେ, ଥାନାବାଲା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିନଥିଲେ। ତେଣୁ ସେ ମାନସିକ ନିର୍ଯାତନାରେ ଆଇଆଇସିଙ୍କ ସମ୍ମୁଖରେ ଥାନା ପରିସର ମଧ୍ୟ ଆତ୍ମହତ୍ୟା କଲା। ଏବଂ
ଗତକାଲି ଈଶାନୀ ବ୍ରହ୍ମପୁର ଗାଁର ଗୁଣନିଧି ବିଷୋୟୀ ଥାନାକୁ ଆସିଥିଲେ। ଗତ ସପ୍ତାହ ତଳେ ସେ ଜମିଜମା ମାମଲା ନେଇ ଥାନାରେ ଏତଲା ଦେଇଥିଲେ। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାତ୍ର କୌଣସି ନ୍ୟାୟ ନ ପାଇ ଆତ୍ମହତ୍ୟା କରି ପ୍ରାୟ 80 ଭାଗ ପୋଡ଼ି ହୋଇଥିଲେ। ଯଦି ଆସନ୍ତାକାଲି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ସମଗ୍ର 8 ଗୋଟି ପଞ୍ଚାୟତର ଲୋକେ ଧାରଣାରେ ବସିବା ସହ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି।
ଗତକାଲି ଆରାଉଣ୍ଡ 11:30 AM Kishannagar ଥାନା ଗେଟ୍ ଆଗରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଗୁଣନିଧି ବିଷୋୟୀ, ସେ ସେଲ୍ଫ ଇମୋଲେସନ୍ ଆଟେମ୍ପ୍ଟ କରିଥିଲା। ତାକୁ ଆମେ ପୋଲିସ ରେସ୍କ୍ୟୁ କରିକି ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯାଇଛି और ତାର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଅଶ୍ୱିନୀ ହସ୍ପିଟାଲରେ। ତାର କଣ୍ଡିସନ ଟ୍ରିଟମେଣ୍ଟ ଚାଲିଛି। ସେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି। ତାର ମତଲବ 22ରେ ସେମାନେ କେସ୍ ଦେଇଥିଲେ। ଦୁଇଟା କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ और ସେ କେସ୍ରେ ମୁଖ୍ୟ ଆସାମୀ ଯେଉଁ ଅଛି, ତାକୁ ଆମେ ଗତକାଲି ଆମେ ଆରେଷ୍ଟ କରିକି ଜେଲ୍ ଫରୱାର୍ଡ଼ କରିଦେଇଛୁ। ସେଟା ଆମେ ତଦନ୍ତ କରିଛୁ और ଆଇଏସ୍ୟୁ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଡିଜି ସବୁକୁ ଲେଖିଛୁ।
କଟକ ଜିଲ୍ଲା ସାଲେପୁରରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।